ହଁ, ମୁଁ ମୋ ଛୁଆକୁ ମାରିଛି, ଯାହାକୁ 6 ମାସ ତଳେ ଜନ୍ମ ଦେଇଥିଲି। ତାର ତଣ୍ଟି କାଟିଦେଲି। ହେଲେ ଏପରି କାଣ୍ଡ ମୁଁ ମୋ ସ୍ୱାମୀ ପାଇଁ କରିବାକୁ ବାଧ୍ୟ ହୋଇଛି। ମୋ ସ୍ୱାମୀଙ୍କର ପରକୀୟା ସମ୍ପର୍କରେ ଅତିଷ୍ଠ ହୋଇ ମୁଁ ମୋ ଛୁଆ ଜୀବନ ନେଇ ଯାଇଛି। ଗତକାଲି ନିଜ 6 ମାସର ଛୁଆର ତଣ୍ଟି କାଟି ଗିରଫ ହୋଇଥିବା ନିର୍ଦ୍ଦୟୀ ମା ମୀନା ନାଗ ଆଜି କୋହଭରା କଣ୍ଠରେ ନିଜ ଅପରାଧକୁ ସ୍ୱୀକାର କରିଛନ୍ତି। ବଲାଙ୍ଗୀର ଖଲିଆପାଲିରେ ଗତକାଲି ଘଟିଥିବା ଏପରି ନିର୍ମମ କାଣ୍ଡରେ ଆଜି ଏଭଳି ଟୁଇଷ୍ଟ ଆସିଛି। ଗତକାଲି ଏପରି ନାରକୀୟ କାଣ୍ଡ ଘଟାଇଥିବା ରାକ୍ଷସୀ ମା ମୀନା ନାଗଙ୍କୁ ପୁଇତଳା ପୁଲିସ ଗିରଫ କରି କୋର୍ଟ ଚାଲାଣ ବେଳେ ହତ୍ୟାକାଣ୍ଡ ସମ୍ପର୍କରେ ଅଭିଯୁକ୍ତ ମୀନା ନାଗ ଚାଞ୍ଚଲ୍ୟକର ବୟାନ ଦେଇ ନିଜ ଅପରାଧକୁ ସ୍ୱୀକାର କରିଛନ୍ତି। ମୀନାଙ୍କ କହିବା କଥା, ସ୍ୱାମୀ ରବୀନ୍ଦ୍ର ନାଗ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିବା ସହ ବାରମ୍ବାର ଘରେ କଳିକଜିଆ କରୁଥିଲେ। ଗତକାଲି ମଧ୍ୟ ପାଟିତୁଣ୍ଡ କରି ସେ ମୀନାଙ୍କୁ ମାରପିଟ କରିଥିଲେ। ତେଣୁ ରାଗରେ 6 ମାସର ପୁଅକୁ ହତ୍ୟା କରିଥିବା କହିଛି ମୀନା ନାଗ। କିନ୍ତୁ ଗତକାଲି ସ୍ତ୍ରୀ ମାନସିକ ରୋଗୀ ଏବଂ ସେହି କାରଣରୁ ପୁଅକୁ ହତ୍ୟା କରିଥିବା କହିଥିଲେ ରବୀନ୍ଦ୍ର ନାଗ। ହେଲେ ଆଜି ମୀନାଙ୍କ ଏପରି ବୟାନ ସମଗ୍ର ଘଟଣାକୁ ରହସ୍ୟ ଘେରକୁ ଠେଲି ଦେଉଛି। ସେପଟେ ପୁଲିସ କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲ।